ଆମ ଘର? ଆମ ଘର ଭଟ୍ଟାରିକା କେତେବେଳେ ଯାଇଛନ୍ତି?
କୁଆଡେ?
ଭଟ୍ଟାରିକା।
ଭଟ୍ଟାରିକା।
ଗଲାବେଳେ ବାଟରେ ଯୋଉ ମାଣିଆବନ୍ଧ, ସେଇ ଶାଢ଼ୀ ଆନି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହଉଛି।
ଆଚ୍ଛା, ତୁମେ ଗୋଟେ ପୁଅ ନା ତମ ଭାଇ ଭଉଣୀ ଅଛନ୍ତି?
ମୋ ଭାଇ ଜ୍ଞାନରଞ୍ଜନ ବେହେରା। ସିଏ ବଡ଼।
ତା ମାନେ ତୁମେ ରିଲ୍ସ କରୁଛ?
ମୁଁ କରୁଛି, ସିଏ ବି କରୁଛି।
ତମେ କହିଲ ସାନ ରିଲ୍ସ କରନ୍ତି, ବଡ଼ ଖଟାନ୍ତି।
ତଥା ବଡ଼ କରନ୍ତି, ବଡ଼ ମାନେ ଆମଠୁ କମ୍ କରନ୍ତି।
ରିଲ୍ସ କର? କୋଉ ଗୀତରେ ରିଲ୍ସ କର ବେଶୀ?
ବେଶୀ ଗୋଲାପୀ ଶାଢ଼ୀ।
ଗୋଲାପୀ ଶାଢ଼ୀ। ଆଉ ବଡ଼ ହେଲେ ତୁମେ କଣ ହବ?
ହିରୋ।
କାହାର ମାନେ ହିରୋଇନ କିଏ ହବ ତମର?
ହିରୋଇନଟା ଟିକେ ଭାବିବାକୁ ଟାଇମ୍ ଲାଗିବ। ହିରୋଇନ ହେଲେ ଆପଣ କଲ୍ କରିଦେବେ, ଆପଣ ଆସି ବାଇକ୍ ନେଇଯିବେ। ମାମା କେତେବେଳେ ଜଙ୍ଗଲରେ ଛାଡ଼ି ପାରିବନି, ଆଉ ଯିଏ ଛାଡ଼ିଦେବ ସେ ମାମା ଛାଡ଼ି ପାରିବନି।
କାହିଁକି ଛାଡ଼ି ପାରିବନି?
କାହିଁକିନା ମାମାର ଗୋଟେ ବୋଲି ଗେହ୍ଲା ପୁଅ ନା ମୁଁ, ଆଉ ଦିଟାର ସବୁଠୁ ଗେହ୍ଲା ହେଲି ମୁଁ ନା ଆଉ। ହଁ, ଆଉ ଆଜ୍ଞା ସାନ ପୁଅ ଆଉ।
କେମିତି ଜାଣିଲ ତମେ ତାଙ୍କର ଗେହ୍ଲା ପୁଅ ବୋଲି?
ଯେତେ ଯାହା ହେଲେ ବି ଆଗ ମତେ ମୁଁ ଯୋଉଟା କହିବି ସେଇଟା ଘରେ ହିଁ ହବ।
ହଁ କି?
ଏ ଭାଇ, ରାମ ରାମ ରାମ, ସେଇଟା ନୁହଁ ଆମର। ନାଇଁ ନାଇଁ, ଆମର କେହି ନାହାନ୍ତି।
ଅଛନ୍ତି, ଅଛନ୍ତି। କେଇଟା ଗର୍ଲଫ୍ରେଣ୍ଡ ଅଛନ୍ତି, ସତ କୁହ?
ନା। ଭାଇ, କେହି ହିଁ ନାହାନ୍ତି।
କେହି ନାହାନ୍ତି?
ନା।
ତମକୁ ଝିଅ ଲାଇନ ମାରୁନାହାନ୍ତି?
ନା।
ହେ ନା, ହିରୋ ଟୋକାଟା ତମକୁ ଲାଇନ ମାରି।
ଯଦିକା ଭଲ ଝିଅ ହେଇଥିବ, ନହେଲେ ନାହିଁ ଆଉ।
ଆଉ ଭଲ ଝିଅ ହିସାବରେ କୋଉଟା ତମର ଭଲ ଝିଅ, ସୁନ୍ଦର ନା ଟ୍ୟାଲେଣ୍ଟେଡ?
ସୁନ୍ଦର ଦରକାର ନାହିଁ, ଗୁଣର ଭଲ ହେଇଥିବା ଦରକାର।
ଆଉ ତୁମ ପାଇଁ ଗୁଣ କୋଉଟା ଭଲ ହବା ଦରକାର? ରିଲ୍ସ କରୁନଥିବ?
ବାପା ନା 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 ନା।
କଣ କରୁନଥିବ?
ରିଲ୍ସ କରୁନଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ଘର ସବୁ କାମ କରୁଥିବ, ଆଉ ଏତିକି ଆଉ।
ହଁ ହଁ
ଘର ସବୁ କାମ କରୁଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ବାପା ମାଙ୍କ ସହିତ ଟିକେ ଖୁସି ମିଶୁଥିବ। ଏବେ ତ ଝିଅ ତ ବାହା ହେଲା ପରେ ତ ସ୍ୱାମୀକି ମାରିଦେଇକି ଟ୍ୟାଙ୍କରେ ସିମେଣ୍ଟ ଭର୍ତ୍ତି କରି ତାକୁ ଛାଡ଼ି ଦେଉଛନ୍ତି। ଆଉ ପୁଅ ପିଲା କୋଉଠି ନଷ୍ଟ ହେଲେ? ପୁଅ ପିଲାମାନଙ୍କୁ ସେମାନେ ମାନେ ଖରାପ କରି ହିଁ ଦଉଛନ୍ତି। ଆଉ ଏପର୍ଯ୍ୟନ୍ତ ହେଇନି ବା।
ଓହୋ, ଏକଥା ମୁଁ କହୁନି, ତମେ କୋଉ ହିରୋକୁ ଭଲ ପାଅ? ଓଡ଼ିଆ ହିରୋ?
ହଁ, ଭଲ ଲାଗନ୍ତି।
କିଏ?
ସବ୍ୟସାଚୀ।
ସବ୍ୟସାଚୀ। ସବ୍ୟସାଚୀଙ୍କର ଡାଇଲଗ କିଛି ମନେ ଅଛି?
ନା।
ଆଉ ଭଲ ପାଅ, ଡାଇଲଗ ମନେ ରଖନି? ହିରୋଇନ କିଏ?
ହିରୋଇନ ଅର୍ଚିତା ବାବା।
ପ୍ରକୃତି ମିଶ୍ର, ପ୍ରକୃତି ମିଶ୍ର।
ନା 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 ନା।
କିଏ କିଏ? ଆଚ୍ଛା ରୁହ ଟିକେ, ଆଚ୍ଛା ତୁମ ଡ୍ରେସ୍ ଦେଇନାହାନ୍ତି କି ତମକୁ?
ଏମିତି ତ ରୋଲଟା ଅଛି, ଆଉ କ'ଣ ଡ୍ରେସଟା ପିନ୍ଧି?
ନାଇଁ, ଏଇଭଳିଆ ଡ୍ରେସରେ ତମେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ ଲାଗୁଛ କାହିଁକି?
ଆ ନାଇଁ ମୋ।
ହଁ, ଚୋରି ଚାରି କରୁଛ ନା?
ନା ମୋ।
ହଁ ମ।
ଆ ତମେ ଜାଣିପାରୁନ ଆଉ।
ଆଚ୍ଛା, ତୁମ ଘରଟା କୋଉଠି?
ଆମ ଘର?
ହଁ।
ଆମ ଘର ଭଟ୍ଟାରିକା କେତେବେଳେ ଯାଇଛନ୍ତି?
କୁଆଡେ?
ଭଟ୍ଟାରିକା।
ଭଟ୍ଟାରିକା।
ଗଲାବେଳେ ବାଟରେ ଯୋଉ ମାଣିଆବନ୍ଧ, ସେଇ ଶାଢ଼ୀ ଆନି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହଉଛି।
ଆଚ୍ଛା, ତୁମେ ଗୋଟେ ପୁଅ ନା ତମ ଭାଇ ଭଉଣୀ ଅଛନ୍ତି?
ମୋ ଭାଇ ଜ୍ଞାନରଞ୍ଜନ ବେହେରା। ସିଏ ବଡ଼।
ତା ମାନେ ତୁମେ ରିଲ୍ସ କରୁଛ?
ମୁଁ କରୁଛି, ସିଏ ବି କରୁଛି।
ତମେ କହିଲ ସାନ ରିଲ୍ସ କରନ୍ତି, ବଡ଼ ଖଟାନ୍ତି।
ତଥା ବଡ଼ କରନ୍ତି, ବଡ଼ ମାନେ ଆମଠୁ କମ୍ କରନ୍ତି।
ରିଲ୍ସ କର? କୋଉ ଗୀତରେ ରିଲ୍ସ କର ବେଶୀ?
ବେଶୀ ଗୋଲାପୀ ଶାଢ଼ୀ।
ଗୋଲାପୀ ଶାଢ଼ୀ। ଆଉ ବଡ଼ ହେଲେ ତୁମେ କଣ ହବ?
ହିରୋ।
କାହାର ମାନେ ହିରୋଇନ କିଏ ହବ ତମର?
ହିରୋଇନଟା ଟିକେ ଭାବିବାକୁ ଟାଇମ୍ ଲାଗିବ। ହିରୋଇନ ହେଲେ ଆପଣ କଲ୍ କରିଦେବେ, ଆପଣ ଆସି ବାଇକ୍ ନେଇଯିବେ।
ଓ ଆଚ୍ଛା, ତମର ଯୋଉ ହେୟାର କଟ୍ଟା ବଢିଆ ହେଇଛି, କିଏ କରିଛି?
ଭଣ୍ଡାରୀ।
କୋଉ ଭଣ୍ଡାରୀ? ଆଚ୍ଛା ଆଚ୍ଛା, ବାରିକ। ଆଚ୍ଛା ଆଚ୍ଛା, ତମେ କହିଲ ତାକୁ ସେଟା କରିବା ପାଇଁ?
ହଁ।
ଏ ଯୋଉ ତୁମେ ଘରେ ବହୁତ ବାଳୁଙ୍ଗା ହଉଥିବ ନା?
ସତ।
ସତ? କାହାକୁ ବେଶୀ ହଇରାଣ କରୁଛ?
ମାମାକୁ।
ମାମାକୁ? ମାମା ଘରେ ଜଙ୍ଗଲରେ ଛାଡ଼ି ଦେଇ ଆସିବେ ସେତେବେଳେ?
ମାମା କେତେବେଳେ ଜଙ୍ଗଲରେ ଛାଡ଼ି ପାରିବନି, ଆଉ ଯିଏ ଛାଡ଼ିଦେବ ସେ ମାମା ଛାଡ଼ି ପାରିବନି।
କାହିଁକି ଛାଡ଼ି ପାରିବନି?
କାହିଁକିନା ମାମାର ଗୋଟେ ବୋଲି ଗେହ୍ଲା ପୁଅ ନା ମୁଁ, ଆଉ ଦିଟାର ସବୁଠୁ ଗେହ୍ଲା ହେଲି ମୁଁ ନା ଆଉ। ହଁ, ଆଉ ଆଜ୍ଞା ସାନ ପୁଅ ଆଉ।
କେମିତି ଜାଣିଲ ତମେ ତାଙ୍କର ଗେହ୍ଲା ପୁଅ ବୋଲି?
ଯେତେ ଯାହା ହେଲେ ବି ଆଗ ମତେ ମୁଁ ଯୋଉଟା କହିବି ସେଇଟା ଘରେ ହିଁ ହବ।
ହଁ କି?
Class 9, class 9।
ଯିବା।
କ୍ଲାସ୍ ନାଇନ୍ଥରେ। ନଷ୍ଟ ହେଇଯାଆନ୍ତି, ବଟ୍ ମୋ ବାପା ମା ମୋତେ ନଷ୍ଟ କରିବାକୁ ଚାହିଁନାହାନ୍ତି ଆଉ। ଏ ଭାଇ, ରାମ ରାମ ରାମ, ସେଇଟା ନୁହଁ ଆମର।
ନାଇଁ, ଆମର କେହି ନାହାନ୍ତି।
ଅଛନ୍ତି। କେଇଟା ଗର୍ଲଫ୍ରେଣ୍ଡ ଅଛନ୍ତି, ସତ କୁହ।
ନା, କେହି ନାହାନ୍ତି।
ଫାଷ୍ଟ ଅକ୍ଷର, ଫାଷ୍ଟ ଲେଟର କଣ? ଯୋଉ ତମର ଯୋଉ ଗାର୍ଲଫ୍ରେଣ୍ଡ ଅଛି, ତାର ଫାଷ୍ଟ ନାଁଟା କଣ? ଫାଷ୍ଟ ଲେଟର, ଆଉ କିଛି କହିବା ଦରକାର।
ଭାଇ, କେହି ହିଁ ନାହାନ୍ତି।
କେହି ନାହାନ୍ତି?
ନା।
ତମକୁ ଝିଅ ଲାଇନ ମାରୁନାହାନ୍ତି?
ନା।
ହେ ନା, ହିରୋ ଟୋକାଟା ତମକୁ ଲାଇନ ମାରି।
ବାଇକ୍ ଦେଖିଲା ପରେ ଯେତେବେଳେ ତମକୁ ପ୍ରପୋଜ ମାରିବ, ତମେ ଆକ୍ସେପ୍ଟ କରିବ?
ଯଦିକା ଭଲ ଝିଅ ହେଇଥିବ, ନହେଲେ ନାହିଁ ଆଉ।
ଆଉ ଭଲ ଝିଅ ହିସାବରେ କୋଉଟା ତମର ଭଲ ଝିଅ, ସୁନ୍ଦର ନା ଟ୍ୟାଲେଣ୍ଟେଡ?
ସୁନ୍ଦର ଦରକାର ନାହିଁ, ଗୁଣର ଭଲ ହେଇଥିବା ଦରକାର।
ଆଉ ତୁମ ପାଇଁ ଗୁଣ କୋଉଟା ଭଲ ହବା ଦରକାର? ରିଲ୍ସ କରୁନଥିବ?
ବାପା ନା।
କଣ କରୁନଥିବ?
ରିଲ୍ସ କରୁନଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ଘର ସବୁ କାମ କରୁଥିବ, ଆଉ ଏତିକି ଆଉ।
ହଁ।
ଘର ସବୁ କାମ କରୁଥିବ, ବାପା ମାଙ୍କ କଥା ମାନୁଥିବ, ଆଉ ବାପା ମାଙ୍କୁ ସଦାବେଳେ ଟିକେ ଘଷି ମୁଡ଼ି ଦଉଥିବ, ବାସ୍।
ଘଷି ମାରି ଦଉଥିବ। ଆଚ୍ଛା, ଘରେ ରାଜି ନହେଲେ ତମେ ଝିଅ ଉଠେଇ ଆଣିବ ନା ନାହିଁ?
ନା, ବାପା ମାଙ୍କ କଥାରେ ମୁଁ ରାଜି ସଦା।
ବାପାଙ୍କ କଥା ରାଜି। ଆଚ୍ଛା ହଉ। ତମେ ଛୁଆଙ୍କୁ କହିଲ ପାଠ ସାଠ ପଢୁନାହାନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି।
ରିଲ୍ସ ଯେଉଁମାନେ କରୁଛନ୍ତି, ତାଙ୍କ ବାପା ମା ତାଙ୍କୁ କହୁଛି, ଆମେ ମନା କଲେ କ'ଣଟା ହବ?
ଆଚ୍ଛା, ଆଜିକାଲି ଝିଅ ବେଶୀ ବର୍ବାଦ ନା ପୁଅ ବର୍ବାଦ?
ଝିଅ।
ଝିଅ? କଣ ସବୁଥିରେ ଝିଅ ଖରାପ?
ହଁ।
ସବୁ ଝିଅ ଖରାପ?
ହଁ।
ହଁ, ହଉ।
ଏବେ ତ ଝିଅ ତ ବାହା ହେଲା ପରେ ତ ସ୍ୱାମୀକି ମାରିଦେଇକି ଟ୍ୟାଙ୍କରେ ସିମେଣ୍ଟ ଭର୍ତ୍ତି କରି ତାକୁ ଛାଡ଼ି ଦେଉଛନ୍ତି। ଆଉ ପୁଅ ପିଲା କୋଉଠି ନଷ୍ଟ ହେଲେ? ପୁଅ ପିଲାମାନଙ୍କୁ ସେମାନେ ମାନେ ଖରାପ କରି ହିଁ ଦଉଛନ୍ତି।
ଝିଅମାନେ?
ହଁ।